ଜ୍ୟୋତ୍ସ୍ନା, କ'ଣ ଦେଖୁଛେ? ବର୍ଷା ଦିନ ଆସିଲାଣି, ମୌସୁମୀ ବର୍ଷା ଆରମ୍ଭ ହେଲାଣି, ମଣ୍ଡି ଆଗରେ ଶହ ଶହ ବସ୍ତାର ଧାନ ପଡ଼ି ରହୁଛି। କେଉଁଠି ବର୍ଷା ପାଣିରେ ଭିଜୁଛି ତ କେଉଁଠି ଧାନ ଗଜା ହେବାକୁ ବସିଲାଣି ଆଉ ଇଏ ବିକ୍ରି ହେବା ଯୋଗ୍ୟ ନାହିଁ। ଚାଷୀ କେତେ ଦୁର୍ଦିନରେ ସମୟ ବିତାଉଛି ଆଉ ମଣ୍ଡିର ପ୍ରକୃତ ବାସ୍ତବ ଚିତ୍ର ବା ଅବ୍ୟବସ୍ଥା କ'ଣ ରହୁଛି?
ନିଶ୍ଚିତ ଭାବେ ସଂଗ୍ରାମ, ଆପଣ ଦେଖିଥିବେ ଯେ ଆମେ ଏକ୍ସକ୍ଲୁସିଭ ନ୍ୟୁଜ ଦେଖେଇଥିଲୁ ଯେ କିଭଳି ଭାବେ ଚାଷୀ ଶୋଷିତ ହେଉଛନ୍ତି ବା ଚାଷୀକୁ ଶୋଷଣ କରାଯାଉଛି ଏବଂ ମଣ୍ଡିରେ ତାଙ୍କ ଧାନ ପଡି ରହୁଛି, ଅପରପକ୍ଷରେ ଚାଷୀ ନାଁରେ ଧାନ ଉଠି ଯାଉଛି। ତ ନିଶ୍ଚିତ ଭାବେ ଆମେ ବର୍ତ୍ତମାନ ବଲାଙ୍ଗୀର ଦେଓଗାଁରେ ଅଛୁ ଏବଂ ମଣ୍ଡି ବାହାରେ ଚାଷୀମାନେ ଆପଣ ଦେଖନ୍ତୁ ଛିଡା ହେଇଛନ୍ତି। ସେମାନେ ଯେତିକି ତାଙ୍କର ଧାନ ଚାଷ କରିଥିଲେ ସେହି ପରିମାଣରେ ତାଙ୍କର ଟୋକନ ଆସିନି, ଅପରପକ୍ଷରେ ତାଙ୍କର ଧାନ ମଧ୍ୟ ଉଠି ପାରୁନାହିଁ। ବଲାଙ୍ଗୀର ଜିଲ୍ଲାରେ ଯେତିକି ମାତ୍ର ଚାଷ ହେଇଛି ଏ ବର୍ଷ ରବି ସିଜନରେ, ସେହି ସିଜନରେ ଧାନ ଗୋଟିଏ ବସ୍ତା ମଧ୍ୟ କୌଣସି ଜାଗାରେ ଉଠୁନି। ଅନ୍ୟ ପକ୍ଷରେ ବଲାଙ୍ଗୀରର ମିଲର ଗୁଡ଼ିକୁ ବଲାଙ୍ଗୀର ଯୋଗାଣ ବିଭାଗ ତରଫରୁ କୋରାପୁଟରୁ ଧାନ ଆଣିବା ପାଇଁ ଟ୍ୟାଗ କରାଯାଇଛି। କୋରାପୁଟରୁ ଧାନ ଆଣିବା ପାଇଁ ତାଙ୍କୁ ଟାର୍ଗେଟ ଦିଆଯାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର 7 ଲକ୍ଷ କ୍ୱିଣ୍ଟାଲ ଧାନ କୋରାପୁଟରୁ ଆସି ସାରିଲାଣି। ତ ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ଯେ କିଛି ସମୟ ପରେ କହୁଥିଲେ ଆମ କୋରାପୁଟ ପ୍ରତିନିଧି, କୋରାପୁଟରୁ ଧାନ ଉଠୁନି କିନ୍ତୁ କୋରାପୁଟରୁ ବଲାଙ୍ଗୀର ଜିଲ୍ଲାକୁ ଧାନ ଆସୁଛି ବୋଲିକି ସରକାରୀ ରିପୋର୍ଟ ରହିଛି। ତ ନିଶ୍ଚିତ ଭାବେ ବଲାଙ୍ଗୀର ଜିଲ୍ଲାରେ ଚାଷ ହୋଇଛି, ଧାନ ପଡି ରହିଛି, କିନ୍ତୁ କୋରାପୁଟରୁ ବଲାଙ୍ଗୀରର ମିଲର୍ସ ଧାନ ଆଣୁଛନ୍ତି। ଅପରପକ୍ଷେ ଜିଲ୍ଲାର ଚାଷୀ କାନ୍ଦୁଛି, ଚାଷୀର ଧାନ ଉଠି ପାରୁନାହିଁ, ମଣ୍ଡିରେ ଧାନ ପଡି ରହିଛି। ଚାଷୀ ଧାନ ଉଠେଇବା ପାଇଁ ରାଜରାସ୍ତାରେ ବସୁଛି, ରାସ୍ତା ରୋକ କରୁଛି। ଅଫିସର ମାନେ ବାରମ୍ବାର ଆସୁଛନ୍ତି, ଅଫିସର ମାନଙ୍କ ପାଖରେ ଚାଷୀମାନେ ଦୌଡୁଛନ୍ତି ଏବଂ ସେମାନେ ବାରମ୍ବାର ଗୁହାରି କରୁଛନ୍ତି ଯେ ତାଙ୍କ ଧାନ କିଭଳି ଭାବେ ଉଠିବ। କାରଣ ସେମାନେ ଗୋଟିଏ ଏକର ଜମିରେ ପ୍ରାୟ 15ରୁ 18 କ୍ୱିଣ୍ଟାଲ ଧାନ ପାଇଥାନ୍ତି ଏବଂ ଯୋଉ ଖର୍ଚ୍ଚ କରିଥାନ୍ତି, ଯଦି ସେମାନେ ମଣ୍ଡିରେ ଦିଅନ୍ତି ତାହେଲେ 200ରୁ 300 ଟଙ୍କା ଲାଭ ପାଆନ୍ତି, କିନ୍ତୁ ଦଲାଲକୁ କିମ୍ବା ଡାଇରେକ୍ଟ ମିଲର୍ସ ହାତରେ ଯଦି ଦିଅନ୍ତି ତାହେଲେ ସେମାନେ 1200 ଟଙ୍କାରେ, ତା ଅର୍ଥ ସେମାନେ ତାଙ୍କର କ୍ଷତି ସହିକି ମିଲରକୁ ବିକ୍ରି କରିଥାନ୍ତି, ଯାହାଫଳରେ ସେମାନେ ଯୋଉ ଚାଷ ଆଗ କରିକି, ଯୋଉ ଖର୍ଚ୍ଚ କରିକି ଚାଷ କରିଥାନ୍ତି, ଧାନ ଉତ୍ପାଦନ କରିଥାନ୍ତି, ସେହି ଚାଷର ପଇସା ମଧ୍ୟ ସେମାନେ ପାଇପାରନ୍ତି ନାହିଁ। ତ ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଜାଣିପାରୁଥିବେ ତାହେଲେ ଅନ୍ନଦାତା କିଭଳି ଭାବରେ ଶୋଷିତ ହେଉଛି। ଆଗାମୀ ଦିନରେ ଚାଷୀ ଆତ୍ମହତ୍ୟା ଆମେ ଦେଖୁଛୁ। ତ ଚାଷୀ ଆତ୍ମହତ୍ୟା ପାଇଁ ଆମେ ଯଦି ଦେଖିବା ତାହେଲେ ଏଇ ମିଲର୍ସ ମାନେ, ଦଲାଲ ମାନେ ଏବଂ ପ୍ୟାକ୍ସ କର୍ମଚାରୀ, ଯୋଉ ଯୋଗାଣ ବିଭାଗ କର୍ମଚାରୀ ମାନେ ସମ୍ପୂର୍ଣ୍ଣ ଭାବରେ ଦାୟୀ। କାରଣ ଚାଷୀ ଚାଷ କରୁଛି, ସରକାର ପାଖରେ ତଥ୍ୟ ଅଛି କେତେ ଜମିରେ ଚାଷ ହେଉଛି, କେତେ ହେକ୍ଟର ଚାଷ ହେଉଛି ଏବଂ ଉତ୍ପାଦନ କେତେ ରହୁଛି। ସେ ହିସାବରେ ଚାଷୀର ଟୋକନ ଆସୁନି। ଯଦି ଚାଷୀର ଟୋକନ ଆସୁଛି, ଭୁଲ ଚାଷୀ ନାଁରେ ଧାନ ବିକ୍ରି ହେଇଯାଉଛି, କିନ୍ତୁ ଚାଷୀ ଯୋଉ ଅରିଜିନାଲ ଚାଷୀର ଧାନ ପଡି ରହୁଛି। ତ ନିଶ୍ଚିତ ଭାବେ ଏଇ ଯୋଉ ଚକ୍ର ଚାଲିଛି, ଚକ୍ରବ୍ୟୁହରେ ଚାଷୀ ଫସି ଯାଇଛି ଏବଂ ଚାଷୀର ଧାନ ପଡି ରହୁଛି, ଚାଷୀ ଶୋଷିତ ହେଉଛି। ନିଜେ ଯେତେ ପରିଶ୍ରମ କରିକି ଅନ୍ନଦାତା ଅନ୍ନ ଯୋଗାଇବା କଥା, କିନ୍ତୁ ଅନ୍ନଦାତା ନିଜେ ଶୋଷିତ ହେଉଛି। ତାର ଯେତିକି ଚାଷ କରୁଛି, ଯେତିକି ଉପାର୍ଜନ କରୁଛି, ତାର ଯେତିକି ପରିଶ୍ରମ ଲୁହ ଲହୁକୁ ଏକ କରିକି ସେ ଚାଷ କରୁଛି, ତାହାର କିଛି ଫଳ ପାଉନାହିଁ। ସିଧାସଳଖ ଆପଣ ଦେଖନ୍ତୁ, ଆମେ ଆଗରୁ ମଧ୍ୟ ଦେଖେଇ ସାରିଛେ, ମିଲର୍ସ ଏବଂ ଅଧିକାରୀ ମାନେ ଏହାର ଫାଇଦା ଉଠାଉଛନ୍ତି। ସେମାନେ ଭୁଲ କାଗଜ ପତ୍ର ତିଆରି କରିକି ଚାଷୀକୁ ସମ୍ପୂର୍ଣ୍ଣ ଭାବେ ଶୋଷଣ କରାଯାଏ, ଯାହା ଫଳରେ ମଣ୍ଡିରେ ଚାଷୀର ଧାନ ପଡି ରହୁଛି, ଧାନ ଉଠୁନାହିଁ।
ଓକେ ଜ୍ୟୋତ୍ସ୍ନା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ବଲାଙ୍ଗୀରରେ ଚାଷୀ ଦୁର୍ଦିନର ବାସ୍ତବ ଚିତ୍ର କ'ଣ ତାହା ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ ବଖାଣୁଥିଲେ।